ନମସ୍କାର, ଜୟ ଜଗନ୍ନାଥ। ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ପରିବେଶକୁ ଆପଣଙ୍କୁ ସ୍ୱାଗତ। ଆମେ ସମସ୍ତେ ମୁଣ୍ଡରେ ଦୈନନ୍ଦିନ ତେଲ ଲଗେଇଥାନ୍ତି, କିନ୍ତୁ ଅନେକ ସମୟରେ ଆପଣମାନେ ଶୁଣିଥିବେ କୁହାଯାଏ ଗୁରୁବାର ଦିନ ଶାସ୍ତ୍ର ଅନୁସାରେ ମୁଣ୍ଡରେ ତେଲ ଲଗାଇବାକୁ ବାରଣ କରାଯାଇଛି। କ'ଣ ରହିଛି ଏହା ପଛରେ କାରଣ? କ'ଣ ପାଇଁ ଗୁରୁବାର ଦିନ ମୁଣ୍ଡରେ ତେଲ ଲଗାଇବା ନାହିଁ? ସେ ସମ୍ପର୍କରେ ସବିଶେଷ ସମାଧାନଟିଏ ଯୋଗାଇବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଶାସ୍ତ୍ର ଅନୁସାରେ ତେଲ ଲଗାଇବା ବାରଣ କରାଯାଇଛି ଗୁରୁବାର। ମୁଁ ଏଟା କ୍ଲିଅର କରିଦେବି, ଏଠି ଦ୍ୱନ୍ଦ୍ୱ ଦୂର କରିଦେବି। ବିଶେଷ ଭାବରେ ଆମର ଗୃହିଣୀମାନଙ୍କୁ, ଘରର ମାଆମାନଙ୍କୁ ବାରଣ କରାଯାଇଛି। ଶାସ୍ତ୍ର ଅନୁସାରେ ଗୁରୁବାର ତେଲ ଲଗାଇବା ଉଚିତ ନୁହେଁ। ଏମିତି ବହୁତ କିଛି ବାରଣ ମଧ୍ୟ ବି କରାଯାଇଛି। ତ ପ୍ରାୟ ବ୍ୟକ୍ତି ବିଶେଷ ଆମ ହିନ୍ଦୁ ଶାସ୍ତ୍ର ପରମ୍ପରା ବା ଓଡ଼ିଆ ପରମ୍ପରା ଅନୁସାରେ ଆମେ ମା ଲକ୍ଷ୍ମୀଙ୍କୁ ବହୁତ ମାନୁ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବା ପାଇଁ ଗୁରୁବାର ମାଣବସା ଗୁରୁବାର କରିଥାଉ, ବାରମାସୀ ଗୁରୁବାର ପୂଜା କରିଥାଉ। ବା ଗୁରୁବାର ସେଥିଲାଗି ପ୍ରତ୍ୟେକ ମାଆମାନେ ଆମିଷ ଭକ୍ଷଣ କରନ୍ତିନି, ବ୍ରତ ଧାରଣ କରନ୍ତି, ସୁଦଶା ବ୍ରତଠୁ ଆରମ୍ଭ କରିକି ମା ଲକ୍ଷ୍ମୀଙ୍କୁ ନେଇକି ବହୁତ ଗୁଡ଼ିଏ ପରମ୍ପରା ଆମର ରହିଛି, ଯେଉଁଟାକି ଆମ ଦୈନନ୍ଦିନ ଜୀବନରେ ଆମ ଆର୍ଥିକ ସ୍ଥିତିକି, ପାରିବାରିକର ଆମ ମାନସିକ ସ୍ଥିତିକି, ଆମ ଘରେ ସୁଖ ସମୃଦ୍ଧି ବୃଦ୍ଧି କରିଥାଏ। ତ ପ୍ରଶ୍ନ ଉଠେ, ପ୍ରାୟ ମାଆମାନେ ମନରେ ଦ୍ୱନ୍ଦ୍ୱ ଥିବ ଯେ ଗୁରୁବାର ଏମିତି କିଛି କାର୍ଯ୍ୟ ବାରଣ କରାଯାଇଛି, ଯେମିତି ନଖ କାଟିବା ମାଆମାନଙ୍କ ପାଇଁ କରି ରଖିବି। ଯଦି ପୁରୁଷମାନେ ବାରଣ କରନ୍ତି ଭଲ, କିଛି ଖରାପ ନୁହେଁ ଯେ ମୁଁ ନଦୀ ଦେଉନି ପୁରୁଷମାନଙ୍କ ଉପରେ, କିନ୍ତୁ ବିଶେଷ ଭାବରେ ଯାହା ଶାସ୍ତ୍ର ଲେଖିଛି ମାଆମାନଙ୍କ ପାଇଁକି ଆଜି କହି ରଖିବି। ମାଆମାନଙ୍କ ପାଇଁକି ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସେମାନେ ଗୃହିଣୀମାନେ ସେମାନେ ଶୁଣନ୍ତୁ ଯେ ସେମାନେ ବିଶେଷ କରି ନଖ କାଟିବେ ନାହିଁ ଏବଂ ଚୁଟି ବା ମୁଣ୍ଡ କୁଣ୍ଡେଇବେ ନାହିଁ, ଏଇଟା ଶାସ୍ତ୍ରାନୁମତ। ଏବଂ ମୁଣ୍ଡରେ ତେଲ ବି ଲଗେଇବେ ନାହିଁ। ଯେଉଁ ନାରୀ ଗୁରୁବାରେ ମୁଣ୍ଡରେ ଲଗାଏ ତେଲ, ନିଜ ଚୁଟି କୁଣ୍ଡାଇବା ଶାସ୍ତ୍ର କହିଛି, ଓ କାଟେ ନଖ, ପିଲାଙ୍କୁ ବାଡ଼େ, ସେ ଘରୁ ଯାଏ ଦରିଦ୍ରତା, ସେ ଘରୁ ଆସେ ଦରିଦ୍ରତା ବୋଲି ଶାସ୍ତ୍ର କୁହେ। ଅର୍ଥାତ୍ ସେ ଘରୁ ଯାଆନ୍ତି ଲକ୍ଷ୍ମୀ ଛାଡ଼ି। ଆପଣ କହିବେ ସାର୍ ଆପଣଙ୍କ ମନରୁ କହୁଛନ୍ତି ଭାଙ୍ଗିକି, କେଉଁ ଶାସ୍ତ୍ରରେ ପ୍ରମାଣିତ ଅଛି ଦେଖାନ୍ତୁ। ପ୍ରାୟ ବ୍ୟକ୍ତି ବିଷୟରେ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ, କେଉଁଠି ଲେଖିଛି ମୁଁ କହିବାକୁ ପଡ଼ିବନି। ଯେଉଁ ମାଆମାନେ ଲକ୍ଷ୍ମୀ ପୁରାଣ ବହି ପଢ଼ୁଥିବେ, ସେ ଲକ୍ଷ୍ମୀ ପୁରାଣ ବହିରେ ହିଁ ଲେଖାଯାଇଛି। ଏଠୁ ବଳିଷ୍ଠ ପ୍ରମାଣ ଅଟେ। ଯେଉଁ ଆମେ ମାଣବସା ଗୁରୁବାର ବହି ପଢ଼ୁଛେ, ଲକ୍ଷ୍ମୀ ପୁରାଣ ବହିରେ ସ୍ୱତନ୍ତ୍ର ଭାବରେ ଲେଖାଯାଇଛି। ଏଠି ପ୍ରଶ୍ନ ଉଠେ, କାର୍ଯ୍ୟକ୍ରମ ଆରମ୍ଭରୁ ଗୁରୁବାର ତେଲ ଲଗାଇବା ଉଚିତ ନୁହେଁ ବୋଲି ଆମେ କହି ରଖିଛେ। ସେଠି ପୁରୁଷମାନଙ୍କୁ ମଧ୍ୟ ବାରଣ କରାଯାଉଛି। ଖାଲି ଗୃହିଣୀମାନେ, ମାଆମାନେ ଯେ ନାରୀମାନେ କରିବେ ତାହା ନୁହେଁ, ପୁରୁଷମାନେ ମଧ୍ୟ ବି ଦାୟିତ୍ୱବାନ ହେବା ନିହାତି ଆବଶ୍ୟକ ଅଟେ। ମା ସମସ୍ତଙ୍କର, ଯଦି ଘରର ମା, ସ୍ତ୍ରୀ, ଭଗ୍ନୀ ଏମାନେ ଭଲ ଚିନ୍ତା କରୁଛନ୍ତି, ଶୁଭ ଚିନ୍ତା କରୁଛନ୍ତି, ତ ଆମେ ସେମାନଙ୍କର ଅନୁସରଣ କରିବା, ସେମାନଙ୍କୁ ସହଯୋଗ କରିବା ଆମର ଧର୍ମ ଅଟେ ଆଜ୍ଞା। ଯେ ନାଇଁ ପ୍ରାୟ ବ୍ୟକ୍ତି ବିଶେଷ ଗୁରୁବାର ସେ ସ୍ତ୍ରୀ ଲୋକମାନଙ୍କ ବାର, ଆମର କୌଣସି ଏଥିରେ ସଂସ୍ପର୍ଶ ନାହିଁ ବୋଲି ପ୍ରାୟ ବ୍ୟକ୍ତି ବିଶେଷ କୁହନ୍ତି। ତାହା ନୁହେଁ କେବେ ବି। ଏହାର ମାନସିକ ସ୍ତରରେ ଦ୍ୱନ୍ଦ୍ୱ ସୃଷ୍ଟି କରେ ଆଜ୍ଞା। କେଉଁ ଶାସ୍ତ୍ର ଲେଖିଛି ଖାଲି ଗୁରୁବାରଟା ସ୍ତ୍ରୀ ଲୋକ ବାର ବୋଲି ଆଜ୍ଞା? ଗୁରୁବାରଟା ପୁରୁଷ ଯେତିକି, ସ୍ତ୍ରୀ ଲୋକମାନେ ବି ସେତିକି ଗୁରୁତ୍ୱପୂର୍ଣ୍ଣ ବହନ କରେ। ମା ଲକ୍ଷ୍ମୀ ପଇସା ଘରକୁ ଆସିଲେ ଖାଲି ମା ଗୃହିଣୀମାନଙ୍କ ପାଖକୁ ଆସୁଛି, ପୁରୁଷମାନଙ୍କ ପାଖକୁ ଆସୁନି ଆଜ୍ଞା। ନ ଆସୁଛି କହୁଛନ୍ତି କ'ଣ ମୋ ଘରେ ଲକ୍ଷ୍ମୀ ନାହିଁ ବର୍ତ୍ତମାନକୁ। ତ ଆମେ ସେଥିରେ ବି ସୌଭାଗ୍ୟବାନ ନିହାତି ଆବଶ୍ୟକ ଅଟେ। ତେଣୁକରି ମୁଁ ନଦୀ ଦେଉନି କାହା ଉପରେ ଆଜ୍ଞା। ମୁଁ କହିବାର ଉଦ୍ଦେଶ୍ୟ ତାତ୍ପର୍ଯ୍ୟ ହେଉଛି ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ମଧ୍ୟ ବି ଗୁରୁବାରେ ମୁଣ୍ଡ କୁଣ୍ଡେଇବା ବି ବାରଣ କରିବିନି, ତେଲ ଲଗେଇବା ବିଶେଷ କରି ରାତ୍ର ସମୟରେ ପୁରୁଷମାନଙ୍କ ପାଇଁ ବାରଣ କରିବି। ସନ୍ଧ୍ୟା ସମୟରେ ତେଲ ଲଗେଇବା, ନଖ ସେଦିନ ଗୁରୁବାର କାଟିବା, ଚୁଟି ଦାଢ଼ି କାଟିବା, ଏସବୁ ଗୋଟେ ନିବୃତ୍ତ ରହିଲେ। ମାଆମାନଙ୍କୁ ତ କହି ରଖିଲି କଦାପି କୌଣସି ପରିସ୍ଥିତିରେ ମଧ୍ୟ ବି ଗୁରୁବାର ଦିନ ତେଲ ଲଗେଇବେ ନାହିଁ, ମୁଣ୍ଡ କୁଣ୍ଡେଇବେ ନାହିଁ, ନଖ ଛିଣ୍ଡେଇବେ ନାହିଁ। ଏସବୁ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏଟା ଶାସ୍ତ୍ରାନୁମତ, ଶାସ୍ତ୍ର ବଳିଷ୍ଠ ପ୍ରମାଣ ମଧ୍ୟ ଆପଣଙ୍କୁ ମୁଁ ଦେଲି। ତତ୍ସହିତ ଦେଲେ କ'ଣ କଲେ କ'ଣ ହେବ ତା ବି କହି ରଖିଛି। ତେଣୁ ତତ୍ସହିତ ପୁରୁଷମାନଙ୍କୁ କହିବି ସନ୍ଧ୍ୟା ସମୟରେ ତେଲ ଲଗେଇବେନି ମୁଣ୍ଡରେ। ଏମିତି କୌଣସି ସମୟରେ ସନ୍ଧ୍ୟାରେ ତେଲ ଲଗାଇବା ଉଚିତ ନୁହେଁ ଶାସ୍ତ୍ର ମତ ଅନୁସାରେ। ଏବଂ ଏତତ୍ ସହିତ ସନ୍ଧ୍ୟା ସମୟ ନଖ ଛିଣ୍ଡାନ୍ତୁ ନାହିଁ ବା ମା' ମାନେ ଗୃହମାନଙ୍କ ଉପରେ ରାଗନ୍ତୁ ନାହିଁ ଘରେ ଗୁରୁବାର ଦିନ। ଦେଖିବେ ଘରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ଘଟିବ।
ଗୁରୁବାର ଦିନ ତେଲ ନ ଲଗାଇବାର କାରଣ ଗୁଡ଼ିକ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ମଧ୍ୟ ଗୁରୁବାରରେ ଅନ୍ତତଃ ମୁଣ୍ଡରେ ତେଲ ଲଗାଇବା ଠାରୁ ଦୂରେଇକି ରହିବେ, ଯାହାଦ୍ୱାରା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।